Hello student, welcome to Atharva Academy. ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନଟି ଆମ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନରେ ଆମେ ସ୍ୱାଧୀନତା ସ୍ୱାଦ ଚାଖିଛେ, ତାହା କେବଳ ସମ୍ଭବ ହୋଇପାରିଛି ଆମର ପୂର୍ବପୁରୁଷମାନଙ୍କର ନିଜ ଜୀବନର ଜଳାଞ୍ଜଳି ତଥା ନିଜ ଜୀବନକୁ ବଳିଦାନ ଦେଇ ଆମକୁ ଏହି ସ୍ୱାଧୀନତା ଦିବସକୁ ଉପଭୋଗ କରିବା ପାଇଁ ଆମକୁ ଏଲିଜିବଲ୍ କରିଛନ୍ତି। ଆଜିର ଦିନଟି ଆମ ଛାତ୍ରମାନଙ୍କ ପାଇଁ ବୋଲି ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ଆମେ ପୂର୍ବ ଯେଉଁ ସମୟ ଚାଲିଥିଲା, ସେଥିରେ ଆମେ ଯେଉଁ ଇଂରେଜମାନଙ୍କର ଯେଉଁ ଲାଠିମାଡ଼ ପ୍ରହାର ଖାଇ ନିଜକୁ ଅସୁରକ୍ଷିତ ମନେ କରୁଥିଲେ, ଆଜିର ଭଳି ଦିନରେ ଆମେ ନିଜକୁ ବହୁତ ମହାନ ଅନୁଭବ କରୁଛେ, କେବଳ ଆମେ ସ୍ୱାଧୀନତା ଚାଖିଛେ ବୋଲି। ଇତିମଧ୍ୟରେ କ୍ଲାସ୍ 8 ପିଲାମାନଙ୍କ ପାଇଁ ବୋଲି ଯେଉଁ ଅପେକ୍ଷା ଥିଲା, ଯେଉଁଟା ଆମେ ଜାଣିଛେ ଆମର NMMS exam, NMM exam already ତା'ର ନୋଟିଫିକେସନ୍ ପଳେଇ ଆସିଛି ପିଲାମାନେ। NMMS 2026-27 ତାର ନୋଟିଫିକେସନ୍ ଆମର ପଳେଇ ଆସିଛି। ତେଣୁ ତାପରେ ଆମେ ଚର୍ଚ୍ଚା କରିବା। ତୁମେମାନେ ସ୍ଲାଇଡ଼୍ ଦେଖିବେ, ଜାଣିପାରୁଥିବ ଯେ ଆମର ଯେଉଁ NMMS ରହିଲା, ଜାତୀୟ ଆୟ ମେଧାବୃତ୍ତି ପରୀକ୍ଷା, ଯେଉଁଟା ହେଉଛି ଆମର 2026-27ର ପରୀକ୍ଷା, ବୁଝିପାରିଲ? ଯେଉଁ 2026-27ରେ ଯେଉଁ ପରୀକ୍ଷା ହେବାକୁ ଯାଉଛି ଆମର, ସେଇ ଏକ୍ଜାମ୍ ଉପରେ ଆମେ ସବିଶେଷ ଆଲୋଚନା କରିବା। ତୁମେ ଦେଖିପାରୁଥିବ ଆମର ପରୀକ୍ଷା ତାରିଖ ଦେଇଛି ପିଲାମାନେ, ଆମର ଡିସେମ୍ବର 6 ତାରିଖ ହେବ, ଯେଉଁଟାକି ଆମର ହେଉଛି ପ୍ରଥମ ରବିବାର, ଡିସେମ୍ବର 6 2026ରେ ଆମ ପରୀକ୍ଷା ହେବ। ଏଇଟା ଏକ୍ଜାମ୍ ଡେଟ୍ ତୁମକୁ କହିଲା। ଆବେଦନ ତାରିଖ କ'ଣ ନା ଆବେଦନ ତାରିଖ ଆମର ଅଗଷ୍ଟ 17ରୁ ଷ୍ଟାର୍ଟ ହେବାକୁ ଯାଉଛି, ହେଲା। ଆଜି 15 ଅଗଷ୍ଟ, ଦେନ୍ 16, ଦେନ୍ 17 ଷ୍ଟାର୍ଟ ହେବ, ହେଲା। ଆବେଦନ ହେବ କେତେ ନା 17ରୁ ଷ୍ଟାର୍ଟ ହେବ ଏକ୍ଜାମ୍। ଆବେଦନ ପାଇଁ ତାରିଖ ରହୁଛି ଆମର 17 ଅଗଷ୍ଟ ଏବଂ ଏହି ଆବେଦନର ଶେଷ ତାରିଖ ରହିବ ଆମର ସେପ୍ଟେମ୍ବର 17। ପାଖାପାଖି ତୁମକୁ କହିଲେ ମାସେ ଦିଆହେଉଛି, ମାସେ ଦିଆହେଉଛି, ଠିକ୍ ଅଛି ନା? ତ ଏଇ ଯେଉଁ ଟାଇମ୍ ପିରିୟଡ଼ ରହିଲା, ଏ ଟାଇମ୍ ପିରିୟଡ଼ ଭିତରେ ଆମକୁ NMS apply କରିବାକୁ ପଡ଼ିବ, ବୁଝିପାରିଲ? କେମିତି ଆପ୍ଲାଏ କରିବା, କ'ଣ କରିବା, ସବିଶେଷ ଆଲୋଚନା କରିବା ଆଗକୁ, ଠିକ୍ ଅଛି? ଦେଖ, ନେକ୍ସଟ ହେଲା କ'ଣ? ଯୋଗ୍ୟ ଛାତ୍ରଛାତ୍ରୀ କେଉଁମାନେ ପରୀକ୍ଷା ପାଇଁ ଏଲିଜିବୁଲ୍? 2026-27 ଶିକ୍ଷାବର୍ଷରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଏଲିଜିବୁଲ୍ ଏକ୍ଜାମ୍ ପାଇଁ। କିନ୍ତୁ ମନେ ରଖ, ଯେଉଁମାନେ ଆମର NVS କିମ୍ବା KVS କିମ୍ବା OAVS, ହେଲା, ଏଇ ସ୍କୁଲର ଛାତ୍ରଛାତ୍ରୀମାନେ ଏଲିଜିବୁଲ୍ ନୁହନ୍ତି NMS exam ପାଇଁ, ବୁଝିପାରିଲ? ଆବେଦନ କେମିତି କରିବେ ନା ତାଙ୍କର ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍ nmms.odisha.gov.in ଅଛି ଅର୍ scert.odisha.gov.in ଅଛି, ହେଲା। ତ ବର୍ତ୍ତମାନ ଯେଉଁ ଆମର NMS 2026 ହେବାକୁ ଯାଉଛି, ଏ ଏକ୍ଜାମ୍ର ନୋଟିଫିକେସନ୍ ପଳେଇ ଆସିଛି। ତ ସବୁ ପିଲାମାନେ ଜୋରଜାରିକି ପ୍ରାକ୍ଟିସ୍ ମାନେ ପ୍ରିପାରେସନ୍ କରିବାକୁ ପଡ଼ିବ। ଯେହେତୁ ଏଇଟା କ'ଣ ଆମର ଡିଷ୍ଟ୍ରିକ୍ଟ ଯାଇ ମେରିଟ୍ ତିଆରି ହେବ, ତେଣୁ ପ୍ରତ୍ୟେକ ଜିଲ୍ଲାରେ ଆର କମ୍ପିଟିସନ୍ ବହୁତ ହାଇ ହେବ, ହେଲା। ଅଷ୍ଟମ ଶ୍ରେଣୀ ଯୋଗ୍ୟ ଛାତ୍ରମାନଙ୍କ ପାଇଁ NMS ବୃତ୍ତି ପରୀକ୍ଷା। ତେଣୁକରି ଯେଉଁମାନେ ବି ଏଲିଜିବଲ୍ ଅଛ, କାଇଣ୍ଡଲି ଫର୍ମ ଆପ୍ଲାଏ କରିବ ଏବଂ ତା ପାଇଁ ପ୍ରିପେୟାର କରିବ। ଦେଖ, ନୋଟିସ୍ ଆସିଛି, ନୋଟିସ୍ ମୁଁ ପଢ଼ି ଦେଉଛି ତୁମକୁ। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା, ଯେଉଁଟାକି ଆମେ NMS କହୁଛେ, ହେଲା, National Merit Means cum Scholarship, ହେଲା। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2026-27 ଆସନ୍ତା 6/12/2026, ଯେଉଁଟାକି ଆମର ପ୍ରଥମ ରବିବାର ଡିସେମ୍ବର ମାସର ଅନୁଷ୍ଠିତ ହେବ। ଏହି ପରୀକ୍ଷା ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ଆପ୍ଲିକେସନ୍ ଫର୍ମ ତାର ଷ୍ଟାର୍ଟ ହେବ ପିଲାମାନେ, 17 ଅଗଷ୍ଟରୁ ଷ୍ଟାର୍ଟ ହେବ। ଚଳିତ ଶିକ୍ଷାବର୍ଷରେ 2026-27 ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଉଦ୍ଦିଷ୍ଟ ଯୋଗ୍ୟତା ପୂରଣ କରୁଥିବା ଛାତ୍ରଛାତ୍ରୀମାନେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଆବେଦନ କରିପାରିବେ, ହେଲା। ଏଇଥ୍ କ୍ଲାସ୍ ଷ୍ଟୁଡେଣ୍ଟମାନେ ଏଟାକୁ ଆପ୍ଲାଏ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ 17/8/2026, ଅଗଷ୍ଟ 17ରୁ ସେପ୍ଟେମ୍ବର 17 ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବିଜ୍ଞାପନ ଓ ସବିଶେଷ ବିବରଣୀ ପାଇଁ ଦୁଇଟା ମାନେ ଓଡ଼ିଆ ଲାଙ୍ଗୁଏଜରେ ତୁମ ନୋଟିଫିକେସନ୍ ଆସିଛି ପିଲା, ଇଂଲିଶ ମଧ୍ୟ ଆସିଛି। କେମିତି ପାଇବ ନା ତୁମର ଅଫିସିଆଲ ୱେବସାଇଟ୍ nmms.odisha.gov.in ପାଇପାରିବ ଅର୍ www.scert.odisha.gov.nic.in ମଧ୍ୟ ପାଇପାରିବ। ଦୁଇଟା ତୁମ ୱେବସାଇଟ୍ ଦେଇଛି। ଏ ଦୁଇଟା ୱେବସାଇଟ୍ରୁ ତୁମେ ଯେକୌଣସି ୱେବସାଇଟ୍କୁ ଭିଜିଟ୍ କରି NMS 2026-27ର ସବିଶେଷ ଆଲୋଚନା ତୁମେ କରିପାରିବ। ସେଠି ଯାଇକି ନୋଟିଫିକେସନ୍ ଦେଖିପାରିବ, ବହୁତ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ, ହେଲା। ନେକ୍ସଟ, କେଉଁମାନେ ଆପ୍ଲାଏ କରିବେ ଏବଂ ସେମାନଙ୍କର ଏଲିଜିବିଲିଟି କ'ଣ ଦେଖିବା। ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ କରିବା ମାନେ ଆମର କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖ। ଛାତ୍ରଛାତ୍ରୀମାନେ ଆବଶ୍ୟକ ପ୍ରମାଣପତ୍ର ସହିତ ଆବେଦନ ପତ୍ର ଦାଖଲ କରିବେ। ଅନୁସୂଚିତ ଜାତି ଓ ଜନଜାତି, ଆମର SC ଆଉ ST, ତା ସହିତ ଯେଉଁଟା ଆମର SEBC ପିଲାମାନେ, OBC ଏଠି ଭ୍ୟାଲିଡ଼ ହେବନି, ହେଲା। ମନେ ରଖିବ, ଏଇଟା କ'ଣ ରଖିବ ତୁମର SEBC ଲଗେଇବ। କ'ଣ ଲଗେଇବ? SEBC ଲଗେଇବ। SC, ST ଏବଂ OBC ପିଲାମାନେ ନିଜର ଯେଉଁ ଜାତିଗତ ପ୍ରମାଣପତ୍ର ଦାଖଲ କରିବେ ଆବେଦନ ସମୟରେ। ଭିନ୍ନକ୍ଷମ ପ୍ରାର୍ଥୀମାନେ ପ୍ରମାଣପତ୍ର ଜିଲ୍ଲା ମେଡ଼ିକାଲ ବୋର୍ଡ଼ ଦ୍ୱାରା ପ୍ରାପ୍ତ ହେବା ଦରକାର। ଯେଉଁମାନେ PWD candidate, ସେମାନେ ନିଜର ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ। ଛାତ୍ରଛାତ୍ରୀ ମାନେ ପିତାମାତାଙ୍କର ଆୟର ପ୍ରମାଣପତ୍ର, ଯେଉଁଟା ଆମେ କହୁଛେ ଇନକମ୍ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ନିହାତି ଦରକାର। 2026-27 ଯେଉଁ ଆମର ଇନକମ୍ ଇୟର୍ ରହିଲା, ରହିବା ଦରକାର। ସେ ଯେଉଁ ଇନକମ୍ ସାର୍ଟିଫିକେଟ୍ ଏ ଦ୍ୱାରା ବାପାଙ୍କ ନାଁ ଥିବା ଦରକାର ଅର୍ ମାମାଙ୍କ ନାମରେ ଥିବା ଦରକାର। ପିତାମାତା ଯାହା ନାଁରେ ଥିଲେ ବି ଚଳିବ, କିଛି ଅସୁବିଧା ନାହିଁ।
ତା ସହିତ ଯଦି ଆୟ ପ୍ରମାଣପତ୍ର ନାହିଁ ବୋଲେ ଆମର ଯେଉଁ ରାସନ କାର୍ଡ଼ ଅଛି ପିଲାମାନେ, ରାସନ କାର୍ଡ଼ ମଧ୍ୟ ଆମେ ସଂଲଗ୍ନ କରିପାରିବା। କିନ୍ତୁ ମନେ ରଖ, ଏଇ ଯେଉଁ କାର୍ଡ଼ଟି ତୁମେ ସଂଲଗ୍ନ କରିବ, ସେ କାର୍ଡ଼ଟା ନିହାତି ଭାବରେ ତୁମର ବାପା ଅର୍ ମାଆଙ୍କ ନାଁ ଥିବା ଦରକାର, ନହେଲେ ତୁମ ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରାଯିବ। ଠିକ୍ ଅଛି। ନେକ୍ସଟ, ଆମର ଯେଉଁ ପିଲା ଏକ୍ଜାମ୍ ହେବ, ଏଠି ଆମର ଦୁଇଟା ପେପର୍ ହେଉଛି। ଗୋଟେ ହେଉଛି ଆମର ମେଟ୍ ପେପର୍ ହେଲା, ଆଉ ଗୋଟେ ହେଉଛି ଆମର ସେଟ୍ ପେପର୍। ମେଟ୍ ମାନେ କ'ଣ? ମେଣ୍ଟାଲ ଆବିଲିଟି ଟେଷ୍ଟ, ଇଏ ତୁମର ହେବ 90 ମାର୍କର। ଦେନ୍ ହେବ ସ୍କୋଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ, ଇଏ ମଧ୍ୟ ତୁମର 90 ମାର୍କର ହେଲା। ସିଲାବସ୍ କ'ଣ, କେମିତି କ'ଣ ପ୍ରିପାରେସନ୍, ମୁଁ ଆଉ ଗୋଟେ ଭିଡ଼ିଓରେ ବୁଝିବି। ଜଷ୍ଟ ମୁଁ ଓଭରଅଲ୍ ବୁଝି ବୁଝି ଯାଉଛି। ଦେଖ, ଏ ଯେଉଁ ମେଟ୍ ଏକ୍ଜାମ୍ ହେବ ପିଲାମାନେ, ଏଠି ତୁମର 90ଟା କ୍ୱେଶ୍ଚିନ୍ ଆସିବ। ଏ ଯେଉଁ 90ଟା କ୍ୱେଶ୍ଚିନ୍ ଆମର କ'ଣ ରିଜନିଂ ଆସିବ, କ'ଣ କ'ଣ ଆସିବ? ଆନାଲୋଜି ଆସିବ, କ୍ଲାସିଫିକେସନ୍ ଆସିବ, ନ୍ୟୁମେରିକାଲ ସିରିଜ୍ ଆସିବ, ପ୍ୟାଟର୍ନ ଆସିବ, ପରସେପସନ୍ ଆସିବ, ହିଡେନ୍ ଫିଗର। ଏତିକି ଜଷ୍ଟ ମେନସନ୍ କରୁଛି ପିଲାମାନେ। ଆ ସହିତ ବହୁତ ଗୁଡ଼ିଏ ଟପିକ୍ ମଧ୍ୟ ଅଛି ଯେଉଁଟା ମେନସନ୍ କରିନି, ସେଥିରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି, ଆମେ ଆଗାମୀ ଭିଡ଼ିଓ ଡିସ୍କସ୍ କରିବା। ତା ସହିତ କ'ଣ ଦେଖ ନା, ଯେଉଁ ଆମର ସେଟ୍ ସ୍କୋଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ ଅଛି ପିଲାମାନେ, ଏଠି ମଧ୍ୟ 90 କ୍ୱେଶ୍ଚିନ୍ ଆସିବ, ଯେଉଁଠି ତୁମର physics, chemistry, biology, mathematics, history, geography, political science, economics, ଏଗୁଡ଼ା ମଧ୍ୟ ମିଶିକି ତୁମ 90 ମାର୍କ ଆସିବ। ଟୋଟାଲ୍ ଆମର 180 ମାର୍କ ହେବ ପିଲାମାନେ। ଫାର୍ଷ୍ଟ ଗୋଟେ ପେପର 90 ମାର୍କ, ଦେନ୍ ଆଉ ଗୋଟେ ପେପର 90 ମାର୍କ। ଫାର୍ଷ୍ଟ ପେପର ତୁମର ମେଟ୍ ହେବ, ଦେନ୍ ଆଉ ଗୋଟେ ପେପର ତୁମର ସେଟ୍ ହେବ ପିଲାମାନେ, ବୁଝିପାରିଲ? ମେଟ୍ ପରେ ତୁମକୁ 1 ଆୱାର ଗ୍ୟାପ୍ ଦିଆହେବ, ଦେନ୍ ତୁମର ସେଟ୍ ହେବ। କେମିତି କ'ଣ ଏକ୍ଜାମ୍ ହେବ ତାକୁ ଆମେ ଅଲଗା ଗୋଟେ ଭିଡ଼ିଓ ଡିସ୍କସ୍ କରିବା, ଏ ଭିଡ଼ିଓ ନହେଲେ ଲମ୍ବା ହେଇଯିବ। ଠିକ୍ ଅଛି। ଏ ପିଲା ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଗୁଡ଼ା କିଛି ବଡ଼ ଜିନିଷ ନୁହଁ, ଇଜି ଟପିକ୍ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି, ଯାହା ଆମେ ଦେବୁ ତାହା ଆସିବ, କିଛି ପ୍ରୋବ୍ଲେମ୍ ଦରକାର ନାହିଁ ତୁମକୁ। ଏବଂ କେମିତି କ'ଣ କ୍ୱେଶ୍ଚିନ୍ ଆସିବ ତାପରେ ମଧ୍ୟ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ଏ ଯେଉଁ ଆମର 90 ମାର୍କ ମେଟ୍ ରହିଲା, 90 ମାର୍କ ସେଟ୍ ରହିଲା, କେମିତି କ'ଣ ପ୍ରିପାରେସନ୍ କରିବା, କେମିତି ପାଇବା, ତା ଆମେ ଅପେକ୍ଷା କରିବାକୁ ପଡ଼ିବ ନେକ୍ସଟ ଭିଡ଼ିଓ ପାଇଁ ହେଲା। ତୁମେ ଜଷ୍ଟ ମନେ ରଖ, ତୁମର 180 ମାର୍କ ଏକ୍ଜାମ୍ ହେବ, ସେଥିରୁ ମେଟ୍ ହେବ 90 ମାର୍କ ଆଉ ସେଟ୍ ହେବ ତୁମର 90 ମାର୍କ। ଠିକ୍ ଅଛି ନା? ଦେନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହିଲା। ଦେଖ ପିଲା, ନେକ୍ସଟ ସ୍ଲାଇଡ୍ ଦେଖ। ଦେଖ, ଅଥର୍ବ ଏକାଡେମୀ ତରଫରୁ ତୁମମାନଙ୍କ ପାଇଁ ବୋଲି କୋର୍ସ ଲଞ୍ଚ କରାହେଇଛି। ଠିକ୍ ଅଛି, ଯେଉଁଟା ହେଉଛି ଆମର NMMS exam 2026-27 ପାଇଁ। ଏବଂ ଆଜି ହେଉଛି ଆମର ସ୍ୱାଧୀନତା ଦିବସ 15 ଅଗଷ୍ଟ, ସେ ଉପଲକ୍ଷେ ଅଥର୍ବ ଏକାଡେମୀରେ ଯେତେ ଗୁଡ଼ିଏ କୋର୍ସ ଅଛି ପିଲାମାନେ, ସବୁ କୋର୍ସରେ ତୁମର 50% ଅଫ୍ ଅଛି। କୁପନ୍ କୋଡ଼୍ କ'ଣ ରହିବ ତୁମର? ଯଦି ତୁମେ କୋର୍ସ ଏଭେଲ୍ କରିବାକୁ ଚାହୁଁଛ, ଦେନ୍ ନିହାତି ଭାବରେ ତୁମେ କୁପନ୍ କୋଡ଼୍ ୟୁଜ୍ କରିବ AUG15, ବୁଝିପାରିଲ? AUG15 coupon code use କଲେ ଯାହା ବି ପ୍ରାଇସ୍ ଥିବ ପିଲାମାନେ, ସେସବୁର ପ୍ରାଇସ୍ ଡାଇରେକ୍ଟ 50% ଅଫ୍ ହେଇଯିବ, ବୁଝିପାରିଲ? ବେଶୀ ବି ଅଧିକ ପ୍ରାଇସ୍ ନାହିଁ, ମିନିମମ୍ ପ୍ରାଇସ୍ ରଖାହେଇଛି। ତଥାପି ଆଜି ହେଉଛି ଆମ ପାଇଁ ବହୁତ ବଡ଼ ଦିନ, ସେ ଉପଲକ୍ଷେ ସବୁ କୋର୍ସରେ ଆମେ 50% ଅଫ୍ କରିଦେଇଛୁ, ବୁଝିପାରିଲ? ତ ଯେକୌଣସି ଛାତ୍ର ବା ଛାତ୍ରୀମାନେ ଚାହୁଁଛନ୍ତି କିମ୍ବା ସେମାନେ ପ୍ୟାରେଣ୍ଟସ୍ ଦେଖୁଛନ୍ତି ଭିଡ଼ିଓ, କାଇଣ୍ଡଲି ସେମାନେ ଭିଡ଼ିଓ ଡେମୋ ଭିଡ଼ିଓ ଅଛି ଦେଖନ୍ତୁ। ଏବଂ ଯଦି କୋର୍ସ ବାଇ କରିବାକୁ ଚାହୁଁଛନ୍ତି, ନିହାତି କୁପନ୍ କୋଡ଼୍ ୟୁଜ୍ କରିବେ ଅଗଷ୍ଟ 15, ଦେନ୍ ତୁମକୁ 50% ଅଫ୍ ମିଳିଯିବ। ଏବଂ ଏଇ ଯେଉଁ କୋର୍ସରେ ପିଲାମାନେ, ଏଇ କୋର୍ସରେ କ'ଣ କ'ଣ ଫେସିଲିଟିସ୍ ରହିବ, କେମିତି କ'ଣ ଆମେ ପ୍ରିପାରେସନ୍ କରିବା, କେତେଟା ଭିଡ଼ିଓ ଲେକ୍ଚର ରହିବ, କ'ଣ କ'ଣ ରହିବ, ସବୁକିଛି ଆମେ ଡିସ୍କସ୍ କରିବା। ତ ଯେଉଁମାନେ ବି ଭିଜିଟ୍ କରିବାକୁ ଚାହୁଁଛନ୍ତି, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଅଥର୍ବ ଏକାଡେମୀ, ତୁମକୁ ଏଇ ଲୋଗୋଟା ମିଳିଯିବ ପିଲାମାନେ। ଲୋଗୋଟା ମିଳିଲା ପରେ ତୁମେ କ'ଣ କରିବ? ଯାଇକି ନିଜ ରେଜିଷ୍ଟର କରାଇବ, ନିଜର name, state name, district name, mail ID ଦେଇକି ରେଜିଷ୍ଟର କରିବ ଏବଂ ପାସୱାର୍ଡ଼ ସେଟ୍ କରିବ। ସେ ମେଲ୍ ID ଆଉ ପାସୱାର୍ଡ଼ ଦେଇକି ତୁମେ ଲଗ୍ଇନ୍ କରିବ ଏବଂ ଯେତେ ଗୁଡ଼ିଏ କୋର୍ସ ଆଭେଲେବଲ୍ ଅଛି ତୁମେ ଦେଖିବ। ଦେଖିଲା ପରେ ଯଦି ତୁମକୁ ସାଟିସ୍ଫାଏ ଲାଗୁଛି, ଦେନ୍ ତୁମେ କୋର୍ସ ବାଇ କରିବ। ନିହାତି ଭାବେ କୁପନ୍ କୋଡ଼୍ ୟୁଜ୍ କରିବ ପିଲାମାନେ, ଅଗଷ୍ଟ 15 ୟୁଜ୍ କରିବ। ଠିକ୍ ଅଛି, thank you. Kindly ଭିଡ଼ିଓଟି ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ।